ଫେୟାର ଆଣ୍ଡ ଲଭଲି କ୍ରିମ୍କୁ କିଏ ବା ଜାଣିନି? ଗୋଟିଏ ସମୟ ଥିଲା ଏହି କ୍ରିମ୍ ସମସ୍ତଙ୍କ ପ୍ରଥମ ପସନ୍ଦ ଥିଲା। ଭାରତୀୟ ମହିଳାଙ୍କ ମଧ୍ୟରେ ଏହି କ୍ରିମ୍ର ବେଶ୍ ଚାହିଦା ରହିଛି। ଏଭଳି ସମୟରେ କ୍ରିମ୍ର ନାମ ବଦଳାଇବା ଖବର ସାମ୍ନାକୁ ଆସିଛି। ଗତ କିଛି ବର୍ଷ ହେବ ଏହି କ୍ରିମ୍ ରଙ୍ଗଭେଦ ନେଇ ଅଭିଯୋଗ ହୋଇଆସୁଛି। ଶେଷରେ ସବୁଆଡୁ ଚାପ ପରେ ଏହି କ୍ରିମ୍ର ନାଁ ବଦଳାଇବାକୁ ନିଷ୍ପତ୍ତି ନେଇଛି ନିର୍ମାଣକାରୀ କମ୍ପାନୀ ହିନ୍ଦୁସ୍ତାନ ୟୁନିଲିଭର। କମ୍ପାନୀ ଏନେଇ ଟ୍ୱିଟରରେ ସୂଚନା ଦେବା ସହ ଅନେକ କିଛି ତଥ୍ୟ ଦେଇଛି। ଏହା ମଧ୍ୟ କୁହାଯାଇଛି, ଏହି କ୍ରିମ୍ର ବ୍ରାଣ୍ଡିଂରେ ଗୋରା ଶବ୍ଦର ବ୍ୟବହାର କରାଯିବନି। କୌଣସି ବି ପ୍ରଚାରରେ ଫେୟାରନେସ୍, ହ୍ୱାଇଟନିଂ ଏବଂ ଲାଇଟନିଂ ଭଳି ଶବ୍ଦର କେବେ ବି ବ୍ୟବହାର କରିବନି ବୋଲି ନିଷ୍ପତ୍ତି ନେଇଛି। ଏଇଠି କହି ରଖୁଛୁ ଯେ କିଛି ଦିନ ହେଲାଣି ସୌନ୍ଦର୍ଯ୍ୟ ଓ ଗୋରାପଣ ପାଇଁ କମ୍ପାନୀ ଏହି ପ୍ରଡକ୍ଟ ପାଇଁ ବିରୋଧର ସାମ୍ନା କରୁଛି। କିଛି ମହିଳା ସଂଗଠନ ଏହାର ବିରୋଧ କରି କହିଛନ୍ତି, କୌଣସି ମହିଳାର ରଙ୍ଗକୁ ନେଇ ସୌନ୍ଦର୍ଯ୍ୟର ଆକଳନ କରିବା ଅନୁଚିତ। ଏହି କ୍ରିମ୍ରେ ଗୋରାପଣ ଶବ୍ଦକୁ ଯେମିତି ବ୍ୟବହାର କରାଯାଉଛି, ଏଥିରୁ ଏଭଳି ଲାଗୁଛି ଯେ କେବଳ ଗୋରା ରଙ୍ଗର ମହିଳା ହିଁ ସୁନ୍ଦର ଏବଂ କଳା ବା ସାବେନା ରଙ୍ଗର ମହିଳା ଅସୁନ୍ଦର ବୋଲି ମହିଳା ସଂଗଠନ କହିଛି। ତେବେ ମହିଳାଙ୍କ ଦାବି ଆଉ ଅସନ୍ତୋଷକୁ ଦୃଷ୍ଟିରେ ରଖି କମ୍ପାନୀ ଫେୟାର ଶବ୍ଦ ହଟାଇ ଦେଇଛି। ଫେୟାର ଆଣ୍ଡ ଲଭଲି ବହୁ ପୁରୁଣା ବ୍ରାଣ୍ଡ। 1975 ମସିହାରେ ଏହାକୁ ଲଞ୍ଚ କରାଯାଇଥିଲା। ସେବେ ଏହି କମ୍ପାନୀ ଅନେକ ମଡେଲକୁ ନେଇ ଗୋଟିଏ ପରେ ଗୋଟିଏ ବିଜ୍ଞାପନ କରିଚାଲିଥିଲା। ଆଉ ଏହା ମଧ୍ୟ କହୁଥିଲା, ସାବିନାରୁ ଗୋରା ରଙ୍ଗ ପାଇବେ ଏହାକୁ ଲଗାଇଲେ। ତେବେ ଗୋରା ହେବାକୁ ଯଦି ଚାହୁଁଛନ୍ତି, ତାହେଲେ ଫେୟାର ଆଣ୍ଡ ଲଭଲି ହିଁ ବ୍ୟବହାର କରନ୍ତୁ ବୋଲି କହିଥାଏ କମ୍ପାନୀ। କିନ୍ତୁ ଏହା କିଛି ମହିଳାଙ୍କୁ ଅପମାନିତ କରିଥିଲା, ଯାହାଫଳରେ ବିରୋଧର ସାମ୍ନା କରିବାକୁ ପଡ଼ିଛି ଏବଂ ଶେଷରେ ନାଁ ପରିବର୍ତ୍ତନ ହେଲା ଫେୟାର ଆଣ୍ଡ ଲଭଲିର।